ବହୁତ ବଢ଼ିଆ ମର୍ଣ୍ଣିଂଟା ହେଇଛି। Good morning everyone. ଆଜି 4 ତାରିଖ ଆଉ ମୋ ବେବିର ବି birthday. Hi everyone, welcome to our vlog. ଆଜି ସାନବୀର 9 ମନ୍ଥ ବାର୍ଥଡେ। ପ୍ଲିଜ୍ ତାକୁ ୱିଶେସ୍ ଜଣେଇବେ ଆଉ ଢେର ସାରା ପ୍ୟାର ଆଉ ବ୍ଲେସିଂ ଦେବେ। ଆଜି ସେପ୍ଟେମ୍ବର 4, ଆକୁ 9 ମାସ ପୁରିକି 10 ଚାଲିବ। ତ ଆମ ବେବି ବି ଗ୍ରୋ ହେଇଗଲା, ଏବେ ଗ୍ରୋ ବ୍ୟାଗ୍ ଭିତରେ ଅଛି। ଆଜି 4 ତାରିଖ, ପୁଣି ବୁଧବାର, ତ ମ୍ୟାଡ଼ାମକୁ ବାର୍ଥଡେ ଦିନ ହିଁ ଭ୍ୟାକ୍ସିନ୍ ଲାଗିବ। ଚାଲ ଚାଲ, ଜଲ୍ଦି ବୁଟ୍ ପିନ୍ଧ, ଯିବା। କାଲି ଅଙ୍ଗନବାଡ଼ିରୁ କଲ୍ ଆସିଥିଲା, ତ ସମୀରଙ୍କ ସହ ସେଣ୍ଟର ଯାଉଛି ବେବିକୁ ଭ୍ୟାକ୍ସିନ୍ ଦେବା ପାଇଁ। ସାନବୀର ଭ୍ୟାକ୍ସିନ୍ ପାଇଁ ତାକୁ ନେଇକି ଯାଉଛି। ତା ବାର୍ଥଡେ ଫଟୋ ବି ସୁଟ୍ କରିନି ଏବେ ଯେ ନୂଆ ଡ୍ରେସ୍ ପିନ୍ଧେଇକି କାନ୍ଦିକି ଯଦି ବିରକ୍ତ କଲା ତ ହଇରାଣ ହେଇଯିବେ। ଧନ, କାନ୍ଦିବୁନି ନା, you are strong. Shoes ବି ପିନ୍ଧିଛି, ବାଟରେ ପଡ଼ିଯାଉଛି। କ'ଣ ପାଇଁ ପିଲାମାନଙ୍କୁ ସୁଜ୍ କିଣନ୍ତି କେଜାଣି। ଧନକୁ ଗୋଟେ ଭ୍ୟାକ୍ସିନ୍ ଲାଗିବ ବୋଲି ଆସିଥିଲୁ, ହେଲେ ତାକୁ ଆଜି ଚାରିଟା ଭ୍ୟାକ୍ସିନ୍ ଲାଗିଲା, ଦୁଇଟା ହାତ ଦୁଇଟା ଗୋଡ଼ରେ। ପାପ, ଫାଷ୍ଟ ଦୁଇଟା ହାତ ଗୋଡ଼ ପାଇଁ କାନ୍ଦିଲାନି, ଆଉ ତାପରେ ରାଇଟ୍ ସାଇଡ଼୍ର ହାତ ଗୋଡ଼ ବେଳକୁ ବହୁତ ଜୋରରେ କାନ୍ଦିଲା। ମିଟୁ ମିଟୁ ଶୁଣିକି ଟିକେ ଚୁପ୍ ହେଇଛି। ସିଏ କ'ଣ ପ୍ରିପେୟାର ହେବ, ମୁଁ ପୁରା ଖୁସା ଖୁସା ବାନ୍ଧିକି ପ୍ରିପେୟାର ହେଲି କି ହେ ଭଗବାନ, ଚାରିଟା ଭ୍ୟାକ୍ସିନ୍ କେମିତି ଦେବି? ଆଜି ଆମ ଧନର ବାର୍ଥଡେ, ଭଗବାନ କରନ୍ତୁ ଟିକେ ଜ୍ୱର ନ ଆସୁ। ଆଉ ବାର୍ଥଡେ ବି ଅଛି, ଦେଖିବା ଯଦି ବେଶୀ ଜ୍ୱର ଆସିବ କାଲି ମନେ ଦେବ। ନେଇକି ଗଲୁ, କ'ଣ ମାନେ ଅଛି, ଗୋଟେ ଦିନ ତ ଓଲ୍ଡ ହେଇଯିବ। ତା ଜୁତାକୁ ସେ ଲାତ ମାରି ମାରି ଖେଳୁଛି। କେତେ ଜଲ୍ଦି ଭୁଲିଗଲା। ଉଇ ଉଇ ହେଲାନି କିଛି, ଉଇ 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 ଉଇ। ସମସ୍ତେ ସାନବିକୁ ହ୍ୟାପି ବାର୍ଥଡେ ୱିଶ୍ କରନ୍ତୁ। ଝିଅକୁ 9 ମାସ କମ୍ପ୍ଲିଟ୍, 10 ଷ୍ଟାର୍ଟ ହେଇଗଲା। ନେଇଗଲୁ। ସମୀର କଙ୍କଡ଼ା ଧରିକି ପଳେଇ ଆସିଛନ୍ତି। ଆଜି ରୋଷେଇ ହେବ କଙ୍କଡ଼ା। କଙ୍କଡ଼ା ପ୍ରିୟ ହେଇଗଲେଣି ତ ପାପା। ଇଭିନିଂ ତା ମାଉସୀ ଅଫିସରୁ ଆସିବା ବେଳେ ସୁଇଟ୍ କ୍ରେଭିଂ ପାଇଁ ପୁରା ହୋଲ୍ କେକ୍ ଗୋଟେ ଆଣିଲା ଆଉ ଝିଆର ବାର୍ଥଡେ ନେମ୍ରେ କଟିଂ କରି ଖାଇସାରିଲାଣି। ଏଇ ମାମା, ଦେଖେ ଦେଖେ, ମାଉସୀ କେକ୍ ଖାଇଦେଲା।
ଫଟୋ ଉଠେଇ ଦିଏ।
ଏଠି ଦେଖେ, ହ୍ୟାପି ବାର୍ଥଡେ, ଏଇଠି କେକ୍ ଖାଉଛି।
Happy birthday, Mama.
ସେ ଦୂରରେ ଥାଇ ବାର୍ଥଡେ ସେଲିବ୍ରେଟ୍ ସରେଇଲା, ହେଲେ ଆଜି ଆମ ସେଲିବ୍ରେସନ୍ ବହୁତ ଲେଟ୍ ହେଇଯାଉଛି। ହଁ, ଖାଇଲା ସେ। କେମିତି ଅଛି? ୟମି ୟମି।
ଦେଖିବୁ କି କେକ୍ ଦେଖିବୁ?
ବଢ଼ିଆ ଅଛି।
ଗେଲି ମୋ ସୋନା।
ଡାଡି ଫେରୁଛନ୍ତି, ସେ ଜର୍ଣ୍ଣିରେ ଅଛନ୍ତି, ତାଙ୍କ ପାଇଁ ୱେଟ୍ କରିବୁ ବୋଲି ଇଭିନିଂରୁ ନାଇଟ୍ ହେଇଗଲାଣି। ଇଏ ଆଜି ଦୁଇଟା ହାତ ଦୁଇଟା ଗୋଡ଼ରେ ଭ୍ୟାକ୍ସିନ୍ ନେଇଛି ଆଉ ଶୋଇଛି। ନିଦ ନିଦରେ କାହାକୁ ରେଡ଼ି କରିଦେଇଥିଲି। ନାଇଁ, ଭ୍ୟାକ୍ସିନ୍ ପାଇଁ ବୋଧେ ପୁରା ମସ୍ତ ନିଦ ହେଉଛି ତାକୁ। ଦେଖ କେତେ ସ୍ମାର୍ଟ ମୋ ବେବି। ଉଠୁ ଉଠୁ, କାନ୍ଦ ନାହିଁ, ସ୍ମାଇଲ୍। ଭ୍ଲଗ୍ ପାଇଁ ଟିକେ ସ୍ମାଇଲ୍ ଦେଇଦେ। କାଇଁ କାଇଁ, ହାଇ ଗାଇସ୍ କହିଦେ। ଟୁଙ୍ଗୁ ଟୁଙ୍ଗୁ ମରିଗଲି। ତା କ୍ଲିପ୍ ହଲୁଛି, ଯଦି ସେ ନୋଟିସ୍ କରିଦେବ ତ ଏବେ ହାତ ମାରିକି ସବୁ ବିଗାଡ଼ିଦେବ। କାଇଁ ବାପା କାଇଁ, ବାପା କାଇଁ? ୱାହ ୱାହ। ଟାଇମ୍ ଆରାଉଣ୍ଡ 9:30। ଝିଅ ରେଡ଼ି ହେଇଗଲା, ହେଲେ ଡାଡି ପହଞ୍ଚି ନାହାନ୍ତି। ସେ ନିଦରୁ ଉଠିଗଲା, ଫଟୋ ସେସନ୍ ଆଟଲିଷ୍ଟ କମ୍ପ୍ଲିଟ୍ କରିଦେବା। ଓ ନୋ, ଓ ନୋ, କ୍ଲିପ୍ ମିଳିଗଲା। ବାସ୍, ଏବେ ତାକୁ ପାଟିରେ ପୁରେଇବୁ, ଯଦି ଛଡ଼େଇକି ଆଣିବେ ତ କାନ୍ଦିବ। ଗୋଟେ ଦିନରେ ଏତେ ବଡ଼ ହେଇଗଲୁ କି ଭ୍ୟାକ୍ସିନ୍ ନେଲେ ବୋଲି? ଛୁଆମାନେ କେତେ ଜଲ୍ଦି ବଡ଼ ହେଇଯାଆନ୍ତି ନା। 9 ମାସ ପୁରିଗଲା, ଆଉ 2 ମାସ ପରେ ବର୍ଷେ ପୁରିଯିବ। 2023ରେ ଜନ୍ମ କରିଥିଲି, ଏବେ 2024 ସରିବାକୁ ଆସିଗଲାଣି। କେତେ ଶାନ୍ତ ଲୋ ତୁ। ଚୁମା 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 ପାପାକୁ ଦେଖି। ଇସ୍, ଇସ୍। ଆଉ ଯିଏ କଡ଼ ଲେଉଟି ପାରୁନଥିଲା, ସେ ଏବେ ଛିଡ଼ା ହେବା ବି ଶିଖିଗଲାଣି। ସାନଭୀର ହରକତ ସବୁ ଯେତେ ଶାନ୍ତ, ସେତେ ଶରାରତ ଭଳିଆ ଲାଗୁଥାଏ। ହଁ, ତ ପାପା ଶିଖଉଛନ୍ତି ସେପଟେ କେମିତି ପାକୁଳିବାର, ସେ ଆକ୍ଟିଂ କରୁଛି।
ଦେଖେ।
ଗୋଟେ ସ୍ମାଇଲ୍ ପାଇଁ ଚାରି ପାଞ୍ଚ ଜଣ ତାକୁ ହସେଇବାକୁ ଟ୍ରାଏ କରୁଛୁ, ହେଲେ ତାର ଦାନ୍ତ ନଥାଇକି ବି ଜମା ଗୋଟେ ସ୍ମାଇଲ୍ ବାହାରିଲାନି ପାଟିରୁ। ଫଟୋ ଭିଡ଼ିଓ ବନେଇଲା ବେଳକୁ ହସ କୁଆଡ଼େ ଯାଇଥିଲା ଲୋ? ପାପାକୁ ଦେଖୁ ଦେଖୁ ପୁରା mood change. Photo session almost ସରିଲା ଆଉ ରୋଷେଇ ବି ସରିଲା। କେତେ ମାସ ହେଲା, ଆହୁରି କାନ୍ଦ ଚାଲିଛି। ହେଇଠି ପାପା, କ'ଣ ଏଇଟା ତା ବୁଟ୍ କାଟି ଦେଇଛ? ସିଣ୍ଡ୍ରେଲା ନା କ'ଣ ଖୋଜିକି ଆଣିଦେଲା। ଡାଡି ଆସି ପହଞ୍ଚିଲେ। ସାନଭି ତାଙ୍କୁ ଏତେ ଦିନ ପରେ ଦେଖି ବହୁତ ଖୁସି। ଇସ୍, କେତେ ଖୁସି!
ମୁଁ କାଖ କରିବିନି ଯା।
4-5 ଦିନକୁ ଆଜି ଡାଡିଙ୍କୁ ଦେଖିଲା।
କରିବିନି ଯା।
ତାଙ୍କୁ।
ଧର ଧର ବୋଲି କାନ୍ଦିବାରେ ଲାଗିଲା କୁଁ କୁଁ ହେଇକି। ସେ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇ ତାକୁ ଧରିଲେ। ଟାଇମ୍ ପାଖାପାଖି 10ଟା ଅଧେ ଉପରେ ହେଇଗଲା। ଏବେ ଆର ବାର୍ଥଡେ ମନେଇବୁ। ତା ଜେଜେବାପାକୁ ଜଗିଥିଲା ସେ। ଟାଟା। ବହୁତ ଲେଟ୍ ହେଇଗଲାଣି, ଦିଦି ପୁରା ଟାୟାର୍ଡ, ମୁହଁରେ ସ୍ମାଇଲ୍ ଦେଇକି ଜଗିଛନ୍ତି। ଓ ନୋ, 10ଟା ଅଧେ ଭାବୁଥିଲେ, 11ଟା ଅଧେ ହେଇଯାଇଛି। ବହୁତ ହିଁ ହେଇଗଲାଣି।
ଆଉ ଅଧା ଘଣ୍ଟା ହେଲେ 5 ତାରିଖ ହେଇଯିବ ଲୋ ମା।
ହଁ, ଜଲ୍ଦି 5 ପୂର୍ବରୁ ଜଲ୍ଦି ଜଲ୍ଦି କାମ ସାର ଜଲ୍ଦି। ଝିଅ, 5 ତାରିଖ ହେଇଯିବ ଅଧଘଣ୍ଟା ପରେ, ଜଲ୍ଦି ବାହାର। ଚାଲ ଗେଲୁ, ବାର୍ଥଡେ ସରିଯିବ ତୋର। କେତେ ଲେଟ୍ ହେଇଗଲା ନାଇଁ ଧନ ଆଜି? କେକ୍ ଦେଖି ଆଉ ଚୁପଚାପ ନାହିଁ, ପୁରା ଛଟପଟ ହେବାରେ ଲାଗିଲା। ଇରିଟେଟ୍ ଲାଗୁ ହିଁ ଥାଏ। ତାର ଫେସ୍ ଦେଖିଲା ପରେ ବ୍ୟୁଟିଫୁଲ୍ ସ୍ମାଇଲ୍ ଦେଖି ମୋ ମୁଡ୍ ବି ଠିକ୍ ହେଇଗଲା। ବେବିମାନଙ୍କ ପ୍ରତି ସେମ୍ ଟାଇମ୍ରେ ଏତେ ରାଗ ଆଉ ଏତେ ଇରିଟେଟ୍ ଲାଗେ, ପୁଣି ତାଙ୍କୁ ଦେଖିକି ଗେଲ ବି କରିବାକୁ ଇଚ୍ଛା ହୁଏ। ଲେଟ୍ ହେବା ପୂର୍ବରୁ ଚାଲ କେକ୍ କଟିଂ କରିନେବା। ଏଥର ଟିକେ ବଡ଼ ଆଉ ସମସ୍ତର ଛୁଆ ଭଳି ବିହେଭ୍ କରୁଥାଏ। ଏବେ ଯାଏଁ ତ ଚୁପଚାପ ଅଛି। କେକ୍ କାଟିକି ସାନଭି ଓନ୍ଲି ତା ଦାଦାଜୀକୁ ହିଁ ଖୁଏଇଲା। ହେଲେ ପାପାର ମନ କେକ୍ରେ ଥିଲା, ସେ ଆଉ ରହିପାରିଲେନି। ସାଙ୍ଗେ ସାଙ୍ଗେ ଗୋଟେ ପିସ୍ କେକ୍ କଟିଂ କରି ଖାଇ ଚାଲିଲେ। ସେ ଡିନର କମ୍ପ୍ଲିଟ୍ କରି ବାସ୍ ଡେଜର୍ଟରେ କେକ୍ ଖାଇବେ ବୋଲି 2 ଘଣ୍ଟା ହେଲା ୱେଟ୍ କରିଥିଲେ। ସବୁ ଫଟୋ ଉଠେଇଲୁ। ଗୁଡ଼ିଆ ନାନୀ ବେବିକୁ ଧରିକି ଫଟୋ ଉଠେଇବେ କହିଲେ, ହେଲେ ସାନଭି ତ ଆଉ କାମ୍ ଆଣ୍ଡ କ୍ୱାଇଟ୍ ନାହିଁ, ସେ ଛଟପଟ ହେଇସାରିଲାଣି, କେକ୍କୁ ଦୁଇଥର ଲାତ ମାରି ସାରିଲାଣି।
ବାବା, ବାବା, କାଇଁ ଗଲୁ ବାବା? ଆବା ବାବା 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 ବାବା।
ଯିଏ ତ ଖାଇଦେଲେ, ହେଲେ ମୁଁ ଖାଇବା ଟାଇମ୍ରେ କ୍ୟାମେରା ଧରି ବସି ପଡ଼ିଛନ୍ତି ମୋ ଖାଇବା ସୁଟ୍ କରିବେ ବୋଲି। ଝିଅର ବାର୍ଥଡେ କେକ୍ରେ ଓନ୍ଲି ପ୍ୟାର ଥାଏ, ମୋ ଫେଟ୍ କିଏ ଦେଖୁଛି? ଚାଲ ଖାଇ ଚାଲ। ଦିଦି ଆଉ ଭାଇ ସାନଭି ସହିତ ଫଟୋ ସେସନ୍ କଲେ। ଡାଡି ମମି ପାନ ଖାଇନଥିଲେ, ଖାଇବା ପରେ କେକ୍ ଖାଇବା ପାଇଁ ଜଗିଥିଲେ। ଏବେ ଫଟୋ ସେସନ୍ କରିବା ଟାଇମ୍ରେ ପାଟି ଚଲାଉଛନ୍ତି। ଏଥିରେ କ'ଣ ବା ଫଟୋ କ୍ଲିକ୍ କରିବ? ସାନଭି ସହିତ ଆପଣମାନେ ବି ଆମ ଭ୍ଲଗ୍ସ ଆରାଉଣ୍ଡ 8 ମନ୍ଥ ହେଲା ଦେଖୁଥିବେ। ଏମିତି ହିଁ ପ୍ୟାର ଆଉ ଭଲ ପାଇବା ଦେଉଥାନ୍ତୁ। See you soon in my next vlog. Please do like, share and subscribe. Love you all. Bye bye.